ଥିଲ ବେଡ଼୍ କହୁଥିଲ, ମୋ ବେଡ଼୍ ଦେଖ, ଏଇ ଦେଖ, ଏପଟ ସାଇଡ଼୍ ଖୋଲା, ସେପଟ ସାଇଡ଼୍ ବି ଖୋଲା ହେଲା। ବେଡ଼୍ ଚଣା ଆସିଛି, ସେଇ ସାଇଜ୍ ଚଣା ତୁମକୁ ଦେଖୁଛି। ଏଇ ଦେଖ, ଏଇ ଦେଖ, ତୁମେ ଯେଉଁ କହୁଛ ତ ଏଇ ସାଇଜ୍ ଚଣା ତୁମର ଆସିଛି। ଏଇ ସାଇଜ୍ ଚଣା ଆସିଲା ପରେ ବେଡ଼୍ କଭର୍ କରିବ। ବାରମ୍ବାର କହୁଛି, ବେଡ଼୍ କଭର୍ କର ନାହିଁ। ହେଇ ଦେଖ, ମୋ ଲାଇଟିଂ କିଭଳିଆ ଛାଇ ଦେଖ, ଫାର୍ମ ଭିତରେ ଦେଖ କିଭଳିଆ ଛାଇ। ସେଇଭଳିଆ ଚଣା ଯିଏ ଆସିଛି, କଭର୍ ହେବ ନାହିଁ। ହେଇ ଦେଖ, ବେଡ଼୍ ଦେଖୁଛ ତ, ସବୁ ବେଡ଼୍ ମୋର ଖୋଲା ଅଛି। ଏଇ ସାଇଡ଼୍ ଦିନ 12ଟା ବାଜିବ, ସବୁ ବେଡ଼୍ ଖୋଲା ଅଛି। ତଳେ ଦେଖ, ପାଣି ମଡ଼ା ହେଇଛି। ଏୟାର ଭେଣ୍ଟିଲେସନ୍ ପାଇଁ ଦୁଇପଟ ସାଇଡ଼୍ ଟେକା ଅଛି। ଏଇ ଦେଖ, ଏଇ ଦେଖ, ଦୁଇପଟ ସାଇଡ଼୍ ଟେକା ଅଛି, ଦେଖିଲ ତ? ଦୁଇପଟ ସାଇଡ଼୍ ଜରି ଟେକା ଅଛି, ଏସବୁ ଅଛି। ୟାର କ'ଣ ଦରକାର? ଏଇ ଦେଖ, ଆଉ ଗୋଟେ ଜିନିଷ ତୁମକୁ ଦେଖାଉଛି। ଏଇ ଦେଖ, ପ୍ରଡକ୍ସନ୍ ଆସିଗଲାଣି, ବେଡ଼୍ ପୁରା ଖୋଲା ହିଁ ଅଛି। ଏଇ ଦେଖ, ତମର ସେଇ ଚଣା, ଯେଉଁ ଚଣା କହୁଛ, ମୋର ସେଇ ଚଣା। ଏଇ ଦେଖ, ଏଇ ଚଣା, ସେଇ ଚଣା, ଏଇ ଚଣା କଥା କହୁଛ ତ? ଆଉ ଗୋଟେ ଦେଖ, ଏଇ ଦେଖ, ଏଇ ଚଣା ଦେଖ, ତାକୁ ପ୍ରପର୍ ଏୟାର ଦରକାର। ଆଉ ଗୋଟେ କଥା ଦେଖ, ଏଇ ଜିନିଷଟାକୁ ଦେଖିବ, ଏଇ ଜିନିଷଟାକୁ ମୋର ସଫ୍ଟ ଲାଗୁ ଦେଖିପାରୁଛ, ତୁମରଟା ପୁରା ଟାଇଟ୍ ଲାଗୁଛି କି? ସେଇଟାକୁ ନଜର କରିବ। ଏ ଯେଉଁ ସାଇଜ୍ ଛାଡ଼ିଛ, ଏଇ ସାଇଜ୍ ଚଣା ଆସିଲା ମାନେ ବେଡ଼ କଭର୍ ହିଁ ହେବନି। ଆଉ କଭର୍ ହେଲା ମାନେ ପ୍ରୋବ୍ଲେମ୍ ହେଲା। ଏଇ ଯେଉଁ ପ୍ରୋବ୍ଲେମ୍ ତୁମର ହେଇ, ତୁମେ ସେଇଆ କରିଛ, କଭର୍ କରିଛ। ଏୟାର ଭେଣ୍ଟିଲେସନ୍ ପାଇଁ ଦୁଇପଟ ସାଇଡ଼୍ ଟେକିନା, ଏୟାର ଭେଣ୍ଟିଲେସନ୍ ହେଇନି, ତା ଭିତରେ ଗରମ ହେଇଛି, ଜରି ଭିତରେ ଗରମ ହେଇକି ଅଧିକା ହେଇକି ପୁରା ଟାଇଟ୍ ଟାଇପ୍ର ହେଇଯାଇଥିବ ପ୍ରୋବ୍ଲେମ୍। ଚଣା ନ ଆସିଲେ ଅଲଗା ପ୍ରୋବ୍ଲେମ୍। ଚଣା ଆସିଛି ମାନେ ତୁମେ ଠିକ୍ ଠିକ୍ ତାକୁ ଏୟାର ଦେଇନ। ଚଣା ଆସିଲା ମାନେ ଏୟାର ଦରକାର ତାକୁ, ଏୟାର ନହେଲେ ସେ ହେବ ନାହିଁ କେବେ। ଭଲସେ ଦେଖ, ମୁଁ ଯେଉଁଟା ଦେଖୁ ତୁମେ ଏଇ ଦେଖ, ଏଇ ଦେଖ, ମୋର ସିଏ ବେଡ଼୍ ନୁହଁ। ଏଇ ଦେଖ, ଇଏ 36ଟା ବେଡ଼୍, ସେପଟରେ ହେଇ ସିଏ 36ଟା ବେଡ଼୍। ସେଇଟା ଜଷ୍ଟ ଚଣା ଆସିବା ପ୍ରପର୍, ମାନେ ଜଷ୍ଟ ଟିକେ ହାଲକା ହାଲକା ସୁଜି ଦାନା ହେଇଛି। ଦିନରେ ଖୋଲା ହେଇଯିବ, ରାତିରେ କ'ଣ ହେବ ନା ତଳେ ପାଣି ମଡ଼ା ହେଇଯିବ। ଏଇ ଦେଖ, ତଳେ ପାଣି ମଡ଼ା ହେଇଛି, କେତେ ସଫିସିଏଣ୍ଟ ଦେଖ। ରାତିରେ କ'ଣ ହେବ ନା, ରାତିରେ କ'ଣ ହେବ ନା, ରାତିରେ ନେଟ୍ ଖସା ହେଇଯିବ, କାରଣ ରାତିରେ ହାଲକା ଯେହେତୁ ଥଣ୍ଡା ରହୁଛି, ଆଉ ଜରି ସବୁ ଖସା ହେଇଯିବ, ପୁଣି ଦିନ ଟେକା ହେଇଯିବ। କଥାଟା ବୁଝିଲ କି? ରାତିରେ ଟେକା ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ହେଲା ସାଇଜ୍ ଟିକେ ଯେତେବେଳେ ତାଠୁ ବଡ଼ ସାଇଜ୍ ଆସିବ, ରାତି ସାରା ଟେକା ହେଲେ କିଛି ଅସୁବିଧା ନାହିଁ। ହେଲା, ଏ ଦେଖନ୍ତୁ, ଏ ଦାନା ଆସିନି, ଏଇଟା ବି ଇଏ ବେଡ଼ ବି ଶୁଖିଯାଇଛି। ଏ ଦେଖନ୍ତୁ, ଏ ଦାନା ଆସିବା ଷ୍ଟାର୍ଟ ହେଉଛି। ବେଡ଼ ଦେଖ, ଭଲସେ ଜିନିଷଟା ଜାଣିପାରୁନା, ଭଲସେ ଟେକିନା, ଭଲସେ ଟେକ। ଚଣା ଆସିଛି ମାନେ ତାକୁ ତୁମ ପ୍ରପର୍ ଏୟାର ଦେଇନା ହେଲା, ଏୟାର ଦେଲେ ହେବ। ଇଏ ବେଡ଼ ଦେଖ, ଇନଫେକ୍ସନ୍ ହେଇଛି, ଦେଖୁଛ ତ? ଇନଫେକ୍ସନ୍ ହେଇଛି, ହ୍ୱାଇଟ୍ ଇନଫେକ୍ସନ୍, ତଥାପି ଅମଳ ଆସୁଛି। ଦେଖ, ଏଇ ଭିତରୁ ଆସୁଛି ଆହୁରି। ବେଡ଼ ଠିକ୍ ଅଛି, ଅମଳ ଠିକ୍ ଆସିଛି, ସବୁ ଠିକ୍ ଅଛି। ମେନ୍ ହଉ ତୁମେ ପ୍ରପର୍ ଏୟାର ଦେଇନା ତାକୁ। ପ୍ରପର୍ ଏୟାର ଦେଲେ ଠିକ୍ ଅମଳ ହେବ। ଭଲସେ ତାକୁ ଏୟାର ଦିଅ, ଦୁଇପଟ ସାଇଡ଼୍ ଟେକ, ତଳେ ପାଣି ମଡ଼ାଅ, ହେଲା, ଅମଳ ଠିକ୍ ଆସିବ।